ଦେଖ, ସବୁ ଖାଇ ଦେଇଛି, କାର୍ଟୁନ ପୁରା ଖାଇ ଦେଇଛି। କେବୁଡ ହେଲା ଥିଲା ବାବୁ କହିଲ, ଆମେ ଆସିଲାଠୁ ସେ କ'ଣ ସେ ଜିନିଷଟା ଅଛି ନା, ମାନେ ଟେନିସ୍। ମାମା, ରୋଲର ଯା ଆଣିବୁ, ରୋଲର ଗୋଟେ ଅଛି, ବଡ଼ ରୋଲରଟା।
କାଇଁ ରୋଲର ନାହିଁ।
ହଁ, ସେଟା ରୋଲରଟା ନା?
ଏଇଟା ନାହିଁ।
ନୁହଁ?
ରୋଲର ନାହିଁ।
ତାହେଲେ ଏଇଟା ଏଇ ଆଲମିରାରଟା ହେଇଥିବ ନା? ସେଇଆ।
କାଇଁ ଗୋଟେ କ'ଣ
ପୁରା ଗୁଣ୍ଡ କରିଦେଇଛି। ସିଢ଼ି କଣଟା ଦେଖନ୍ତୁ, ଏଠି ସିଢ଼ିଟା ଅଛି, ଏଠି ସବୁ ସ୍ପେସ୍ ଅଛି। ତ ମୁଁ ଏଠି କମ୍ପ୍ୟୁଟରଟା ମୋର ରଖିଥିଲି, ବଟ୍ କାଟି କୁଟିକି ସେ ପୁରା ଖାଇଯାଇଛି। ଦେଖ ଘରର ଅବସ୍ଥା, ସବୁ ସୋଲ ଖାଇଯାଇଛି। ଏଠି ଦେଖୁନାହାନ୍ତି, ଏଇଠି ଗୋଟେ କଣା କରିଛି, ଏଠି ଉଇ ଲାଗିଛି, ଏ ଉଇ ଗୁଡ଼ାକ ବି। ତ ଆମର ସବୁ ସାଫ ସଫାଇ କାମ ଚାଲିଛି ସକାଳୁ। ଆଉ ମୋ ମୁଣ୍ଡରେ ମେହେନ୍ଦି ଲଗେଇ ପକେଇଛି, କାହିଁକିନା ମୋର ନା ଏପଟ ସାଇଡ଼୍ର ସବୁ ଚୁଟି ପାଚିଗଲାଣି, ତ କଲର୍ ତ କରିହେବନି। ହାତ ଦେଖନ୍ତୁ କେମିତି ପାଚି ଯାଇଛି। ତ ମୁଁ ମେହେନ୍ଦିରେ ନା କଫି, ଚା ପତି, ପିଆଜ, କରି ପତ୍ତା, ମନ୍ଦାର ଫୁଲ ପତ୍ର ସବୁ ପକେଇକି ସେ ପାଣିଟା ସିଝେଇ ଦେଇଥିଲି। ତାପରେ ମେହେନ୍ଦି ଗୋଳେଇକି ରଖିଦେଇଥିଲି ରାତି ସାରା। ଆଜି ଲଗେଇ ପକେଇଛି, ହାତଟା ବହୁତ ଜୋର ପାଚି ଯାଇଛି। କ'ଣ ହେଲା ଦିଶା, କହ? ଦିଶାଟାକୁ କ'ଣ ହେଇଗଲା? ଏକ୍ଜାମ୍ ଟାଇମ୍ ବେଳକୁ ଏ ପିଲାଟାର ଦେହ ଖରାପ। କ'ଣ ହେଲା ବୁଢ଼ୀ? ଆଉ ଇଏ ତ୍ରିଷା ମାମା ଆମର ପଢ଼ୁଛି। ବାପା ଲାଗିଛନ୍ତି ଆଜି ସଫେଇ ଅଭିଯାନରେ ନା, ତାଙ୍କ ମୁଣ୍ଡରେ କୀଡ଼ା ବସିଯାଇଛି। କାଲି ମୂଷା ଦେଖି ଦେଇଛନ୍ତି, ବାସ୍ ତାଙ୍କର ଆଜି ସକାଳୁ ସୁରୁ ହେଇଯାଇଛି। ଆଉ ଆଜି ସାଙ୍ଗମାନେ ଶିବରାତ୍ରି, ତ ଆମେ ତ କେହି ଉପବାସ କରୁନୁ ନା, ମାମା ଦ୍ୱାରା ଉପବାସ ହେଇପାରେନି ମୋ ଦ୍ୱାରା। ତ ଆମେ କେହି ବି ଶିବରାତ୍ରି କରୁନୁ। ଆମ କଲୋନୀରେ ବି ଗୋଟେ ଶିବ ମନ୍ଦିର ଅଛି, ହବ ଯଦି ଯିବା ସନ୍ଧ୍ୟାବେଳକୁ ବୁଲିକି ଆସିବା। ବାବୁ କହୁଥିଲେ ଗାଧେଇ ପକାଅ, ମନ୍ଦିର ଯାଇକି ଆସିବା, ବଟ୍ ମୋ ଦ୍ୱାରା ଏବେ ସମ୍ଭବ ନୁହଁ, କାହିଁକିନା ମୁଁ ଏଇଟା ଲଗେଇଛି, ୟାକୁ 2 ଘଣ୍ଟା ନ ରଖିଲେ ଇଏ କଲର୍ ଆସିବନି। 2ରୁ 3 ଘଣ୍ଟା ନ ରଖିଲେ କଲର୍ ଆସିବନି, ତ ଲେଟ୍ ହେଇଯିବ। ମୁଁ କହିଲି ସନ୍ଧ୍ୟାବେଳକୁ ଯିବା, ତ ସେୟା ପ୍ରୋଗ୍ରାମ୍ ହେଇଛି। କରିଦେ। ତ୍ରିଷା ମାମା କହୁଛି ମୋତେ କାହିଁକି ଲଗେଇଲନି? କ'ଣ କହିବୁ କହ? ଛୋଟ ପିଲାମାନେ ଲଗାନ୍ତି? ହଁ, ତ ସେୟା ଚାଲନ୍ତୁ, ବହୁତ କାମ ଅଛି। ଘର ଯେହେତୁ ସବୁ ସାଫ ସଫେଇ ଚାଲିଛି, ତ ପୋଛା ବି ଲଗେଇବାକୁ ପଡ଼ିବ। ଲେଖୁଛି ଓ ୱାର୍ଡ଼ସ୍।
ଓ ୱାର୍ଡ, you word ସବୁ ଲେଖିବ।
Log, dog, fox, box, cut, pot.
ପଟ୍, ପ ପ କୁହାଯାଇଛି। ପ ଏଇଠି ଲେଖ, ଏଇଠି ଲେଖ, ଆଉ ସିଧା ଲେଖିବ ନା ପଟ୍।
ଦିଶାର ହ୍ୟାଣ୍ଡ ରାଇଟିଂ।
ପ ପ ପ, ହଁ, ପଟ୍।
ଟି।
ଏ ଓଟା କୋଉଠି ଲେଖିଲ? ଭୁଲିଗଲା। ଲେଖ ଲେଖ ଲେଖ।
ଏ ଦିଶୁ, ଦିଶାର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର।
ହଁ।
ମୋ ଦିଶା ଯଦି ଆଗରୁ ଶିଖେଇଥାନ୍ତା, ଗୋଟେ ମେଡ଼ାଲ ନେଇ ଆଇଥାନ୍ତା, ସାର୍ଟିଫିକେଟ୍ ଗୋଟେ ନା ପେନମ୍ୟାନସିପ୍ରେ।
ହଁ।
ଦିଶାକୁ ଡୋରେ ମିଳିଛି, ଡୋ ମଡ଼େଲିଂରେ ସାର୍ଟିଫିକେଟ୍।
ହଁ।
ବାକି ଦୀକ୍ଷା UKG ପଢ଼ିଲେ ନା, ସେ ସବୁଥିରେ ଭଲସେ ପାର୍ଟିସିପେଟ୍ କରିବ ନା। ନା ଦିଶୁ, ଯା, ତୋତେ ଗାଧୋଇବା ପାଇଁ କହିଲି ନା। ଦେଖ ଦିଶାର ଅକ୍ଷର, ବୁଢ଼ୀର ଅକ୍ଷର, ବଡ଼ ପିଲାଟା ହେଲେ ଏତେ ସୁନ୍ଦର ଅକ୍ଷର ଲେଖିବନି। ଏଇଠି ଆମର ସେଇଟା ବସିଛି ନା ଗୋଟେ। UKGରେ ଆମ ତ୍ରିଷା ମାମା ମେଡ଼ାଲ ଆଣିଥିଲା ପେନମ୍ୟାନସିପ୍ରେ, କିନ୍ତୁ ଏବେ ଏତେ ଗନ୍ଧିଆ ଅକ୍ଷର ଲେଖୁଛି ଏ ପିଲାଟା। ପଳା କହିଦେଲେ ତ ପଳେଇବ। ଆଉ ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଲା, ଆଉ ଡାଲି ଭାତ ବସେଇ ଦେଇଛି। ବାକି ଏଇ ବିନ୍ସ ଦେଖନ୍ତୁ, ଏଇ ବିନ୍ସ ଆଣିଥିଲି, ଏଇ ବିନ୍ସ ଆଳୁ ଭାଜିଦେବି। ବାକି ଆଜି ଆଉ କିଛି ହେବନି। ଦେଖନ୍ତୁ, ଏଠି ଭାତ ପାଇଁ ପାଣି ବସେଇଦେଲି, ଡାଲିରେ ଗୋଟେ ବାଇଗଣ ପକାଇ ଦେଇଛି, ଟମାଟୋ, ବାସ୍ ସିଟି ମାରିଦେବି, ତାପରେ ଫୁଟେଇଦେବି, ହେଇଯିବ। ଆଉ ବାକି ଏଇ ବିନ୍ସରେ ଗୋଟେ ଆଳୁ ଦେଇକି ଭାଜିବି। ଆଉ କ'ଣ, ଆଉ କିଛି ହେବନି ଆଜି, କିଛି ହେବନି। ଭାତ, ଡାଲି, ଭଜା। ଚଣା ବତୁରେଇଥିଲି, ସେଠି ଦେଖନ୍ତୁ, ଚଣା ବତୁରେଇଥିଲି, ବଟ୍ ଭାବିଲି ଘାଣ୍ଟ ତରକାରୀ କରିବି ବୋଲିକି। ମୁଁ କହିଲି ନାଇଁ, ଘାଣ୍ଟ ତରକାରୀ କରିବିନି, ରାତିକି ଡାଇରେକ୍ଟ ଘାଣ୍ଟ ତରକାରୀ କଲେ ରୁଟି ସହିତ ଖାଇବା ପାଇଁ ହେବ। ତ ଏବେ ଖାଲି ବିନ୍ସ ଭାଜିଦେବା। ତ ଭାତ ତ ବସେଇଦେଲେ, ତାତିଗଲେ ଚାଉଳ ପକେଇବା। କ'ଣ ହେଲା ଦିଶା? What happened?
Have some apple, please.
ହଁ, you have to eat apple. Oh, ଚାଲ, ଦିଶା ଆଜି ଆପେଲ୍ ମାଗିଲାଣି। ଦିଶାକୁ ଅଚାନକ ସେ କାଲିଠୁ ଜ୍ୱର ପଳେଇ ଆସିଛି, କେଜାଣି କେମିତି। ଏକ୍ଜାମ୍ ଅଛି ମଣ୍ଡେରେ, ତାକୁ କାଲିଠୁ ଜ୍ୱର ପଳେଇ ଆସିଛି। ତ ଆପେଲ୍ ମାଗୁଛି। କିଛି ଖାଇନି 2 ଦିନ ହେଲାନି, କିଛି ଖାଉନି, ତାକୁ ଭଲ ଲାଗୁନି କ'ଣ କେଜାଣି। ଆଉ ଏଇଠି ଚକୋଲେଟ୍ ଖାଇ ଖାଇ ମୋତେ ଲାଗୁଛି ତାର କୁର୍ମି କ'ଣ ହେଇଯାଇଛି କ'ଣ, ସେ କିଛି ଖାଇବା ପାଇଁ ବି ଇଚ୍ଛା ଦେଖାଉନି। ତ ମାଗୁଛି ଆପେଲ୍, କାଟିକି ଦେବା ଚାଲ।
କାଟି ଧରି ପଳେଇଲି ବିନ୍ସ ଆଳୁ।
ରୋଷେଇ ତ ସରିଲା, ଭାତ, ଡାଲି, ଭଜା। ଭଜା ବସେଇ ଦେଇଛି। ଭଜାରେ ଆଉ କିଛି ପଡ଼ିବନି ଆମର, କଞ୍ଚା ଲଙ୍କା, ପିଆଜ, ତେଲ ଫୁଟେଇକି କଞ୍ଚା ଲଙ୍କା, ପିଆଜ। ବାକି ମସଲା ତ ଭଜାରେ କେବେ ପକାଏ ହିଁ ନାହିଁ। ତ ଏଇଟା ହେବ, ୟାକୁ ତ ଭାଜିବାକୁ ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ଲାଗିବ। ଡାଲି ବି ସିଝିଗଲାଣି, ଛୁଙ୍କ ଲଗେଇବି ପରେ ଖାଇଲା ବେଳେ। ଭାତ ବସି, ଭାତ ବି 5 ମିନିଟ୍ ହେଇଯିବ। ଭାତ ଆମର ଜଲ୍ଦି ହେଇଯାଏ। ଏଥର ଗାଁକୁ ଗଲେ ନା ମୁଁ ଚାଉଳ ନେଇକି ଆସିବି, କାହିଁକିନା ଏଇ ଚାଉଳ ଗୁଡ଼ାକ ଖାଇଲେ ଏକରେ ପେଟ ପୁରୁନି, ଦୁଇରେ ବହୁତ ପଇସା, 1350 ଟଙ୍କା ନେଉଛି। ତ ଭାବୁଛି ଏଥର ଗାଁକୁ ଗଲେ ଚାଉଳ ନେଇକି ଆସିବା। କ'ଣ କରୁଛନ୍ତି ପିଲାମାନେ? ପାପା 2 ଦିନ ହେଲା ଖାଲି ପଢ଼ଉଛନ୍ତି।
L E A D R, leader.
ଚାଲ, ମୁଁ ବି ଟିକେ ଲାଗି ପଡ଼େ। ସକାଳୁ ସକାଳୁ କମ୍ପ୍ଲେନ୍ ପଳେଇଲାଣି ନା ବାବୁ, ଖାଲି ମୋବାଇଲଟା ଧରି ବୁଲୁଛ, 2 ଦିନ ହେଲା ମୋତେ ଖଟଉଛ ପାଠ ପଢ଼ା। ଚାଲ, ଦିଶାକୁ ଟିକେ ମୁଁ ପଢ଼ାଏ, ଆଉ ସେ ଦିଦିକୁ ପଢ଼େଇବି। ଆଉ ଦିଶା ଆସ।
ଭଲ ମନେ ରଖୁଛି, ଖାଲି ଟିକେ ପାଠ ପଢ଼ିଲେ ହବ, ସବୁ ମନେ ରଖୁଛି।
ଆମର ଏଇଟା ନା ପାଠରେ ଫାଷ୍ଟ, କିନ୍ତୁ ଦୁଷ୍ଟାମି କରେ। ସେଇ ଚକ୍କରେ ସେ ଗୋଟେ ଦୁଇଟା ମାର୍କ କମ୍ ଆଣେ, ନହେଲେ ପାଠ ଚଟକିନା ମନେ ରଖେ। ଗୋଟେ ସେକେଣ୍ଡ ଲାଗେନି ତାକୁ ପାଠ ମନେ ରଖିବା ପାଇଁ, ତାର ଦିମାଗ ସେମିତି, ବଟ୍ ଦୁଷ୍ଟ ବହୁତ ହୁଏ।
ଆଉ ଦୁଇଟା ଦେବି।
First ଅଛି literature।
Spelling ନାହିଁ, ଯାହା ଇଂଲିଶ ଲେଖା ସେଇଟା ପଢ।
ହାଁ?
ସ୍ପେଲିଂ ନାହିଁ, ଇଂଲିଶରେ ସ୍ପେଲିଂ ନାହିଁ।
ଆଉ
ସ୍ପେଲିଂଟା ଅଲଗା ଅଛି, ଦେଖୁନ କି ଟାଇମ୍ ଟେବୁଲ?
ସିଲାବସ୍।
ହଁ, ଟାଇମ୍ ଟେବୁଲ ଦେଖିନ?
ହଉ ତ ଚାଲ, ମୋର ଚୁଟି ଶୁଖିନି, ମୁଁ ଟିକେ ଖରାରେ ବସି ଭାବୁଛି। ଏଇ ସାଇଡ଼ଟା ନା ପୁରା ପାଚି ଯାଇଥିଲା, ଦେଖାଯାଉ ମେହେନ୍ଦି ଲଗେଇଛି ତ କ'ଣ ଲାଗୁଛି।
ଦେଇଛି ମୁଁ କ'ଣ?
ଫେର ବି ଦେଖନ୍ତୁ ଏଠି ଚମକୁଛି, ଦେଖ ମୋ ଚୁଟି ଏଠି ଦେଖନ୍ତୁ ଚମକୁଛି ପାଚିଲା ଚୁଟି। ବାବୁ, କ'ଣ କିଛି କାମ ଦେଲାନି ପରା ଏ ମେହେନ୍ଦି ମୋର। ବାଳ ତ ମୋର ସେମିତି ସାଇନ୍ କରୁଛି ହ୍ୱାଇଟ୍ ହ୍ୱାଇଟ୍।
ଦିଶା।
ପୁରା ଏପଟ ସାଇଡ଼ଟା ପୁରା ପାଚି ଯାଇଛି। ଦେଖାଯାଉ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଡାଲି, ଭଜା, ଭାତ, ଆମର ପାମ୍ପଡ଼ ଅଛି, ପାମ୍ପଡ଼କୁ ମୁଁ ପୋଡ଼ି ଦେଇଛି। ଆଉ ସାଇଡ଼୍ରେ ଡବାଟା ଦେଖୁଛନ୍ତି ନା, ମିକ୍ସଚର୍ ଅଛି, କାହିଁକିନା ଆଜି ବେଶୀ କିଛି ହେଇନି, ତ ମିକ୍ସଚର୍ ଟିକେ ଖାଇବା। ଆଉ ଦିଶା ଧରିଛି ସମୋସା। ସକାଳେ ସେ ପନିର ସମୋସା ନେଇକି ଆସିଥିଲେ ବାବୁ ଆମର, ତ ସେଇ ପନିର ସମୋସାଟା ଧରିଛି। ଆଉ ଦିଦିର ଲାଳ ପୁରା ଟପକୁଛି, ପନିର ସମୋସା ଅଧା ଦେ ଦେ ମାଗି ମାଗି ହାଲିଆ ହେଇଗଲାଣି, ବଟ୍ ଦିଶା ଦଉନି। ତ ଆଜିର ସିମ୍ପଲ୍ ଲଞ୍ଚ। ଆଉ ଟିକେ ଦେଖନ୍ତୁ ଏଠି ମିକ୍ସଚର୍ କାଟି ଦେଇଛି, ଲୁଣ ଲଙ୍କା ଟିକେ ରଗଡ଼ିକିରି ଖାଇଦେବା। ତ ଶିବରାତ୍ରିଟା ଯେହେତୁ ତ ସାଦା ଖିଆ। ଆଉ ଚାଲନ୍ତୁ ଖାଇବା। ମୁଁ ନା ଅରିଜିନାଲ୍ ଭଏସ୍ ରଖିଥାନ୍ତି, ଅରିଜିନାଲ୍ ଭଏସ୍ ରଖିଲେ ନା ବହୁତ ଭଲ ଲାଗନ୍ତା, ବଟ୍ କ'ଣ ନା ଏମାନେ ସବୁ ଟିଭି ଲଗେଇ ଦେଉଛନ୍ତି, ସେଇ ଚକ୍କରରେ ମୋର ପୁରା ମାନେ ମ୍ୟାକ୍ସିମମ୍ ଭିଡ଼ିଓରେ ମୋର ଆସେ କପିରାଇଟ୍ କ୍ଲେମ୍। ତ କ'ଣ କରିବି, ସେଥିପାଇଁ ମୋତେ ବେଳେବେଳେ ହଟେଇବାକୁ ପଡ଼େ। ତ ଆଜି ବି ସେୟା, ନହେଲେ ବହୁତ ସୁନ୍ଦର ଭିଡ଼ିଓଟି ହେଇଥାନ୍ତା ଯଦି ଅରିଜିନାଲ୍ ଭଏସ୍ ରଖିଥାନ୍ତି। ତ ସେଇଆ ତ ସାଙ୍ଗମାନେ,
ସମସ୍ତଙ୍କର ଲଞ୍ଚ ସରିଲା।
ଦେଖନ୍ତୁ ଖାଇସାରିକି ପଳେଇ ଆସିଛୁ ଆମେ ମା ଝିଅ।
ଦିଶା, ତୁ କ'ଣ ଖାଇଲୁ? ହାତ ନାହିଁ।
କତ ଖାଲି।
ଦିଶା ସମୋସା ସହିତ ଡାଲି ଭାତ ଏତିକି ଟିକେ ଖାଇଛି। 2 ଦିନ ହେଲା ତାର ଖାଇବା ପୁରା ବନ୍ଦ। ଆଉ ଏବେ ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳୁ ଡ୍ୟାନ୍ସ କ୍ଲାସ୍ ବି ଅଛି, ତ କୁଆଡ଼େ ଯାଇ ହେବନି। ହବ ଯଦି କଲୋନୀରେ ଶିବ ମନ୍ଦିର ଯିବା। ସୋଫା ଉପରେ ପଡ଼ିଛି।
କଲୋନୀରେ ଶିବ ମନ୍ଦିର ଅଛି, ତ ସେଇଠିକି ଯିବା, ଦର୍ଶନ କରିକି ଆସିବା। ଡେକୋରେସନ୍ ବହୁତ ବଢ଼ିଆ ଡେକୋରେସନ୍ କରନ୍ତି ଆଉ ବହୁତ ଭିଡ଼ ବି ହୁଏ, ତ ଯିବା। ଆଉ ଯଦି ସନ୍ଧ୍ୟାବେଳେ ଡ୍ୟାନ୍ସ କ୍ଲାସ୍ ନଥାନ୍ତା ନା, ଟିକେ ଲିଙ୍ଗରାଜ ମନ୍ଦିର ଯାଇଥାନ୍ତୁ ଭାବୁଥିଲୁ, ବଟ୍ ଡ୍ୟାନ୍ସ କ୍ଲାସ୍ ଅଛି ତ ଆଉ ଯାଇ ହେବନି ନା। ନହେଲେ କୁଆଡ଼େ ଟିକେ ଯାଇକି ବୁଲିକି ଆସିଥାନ୍ତୁ। ଆଜି ବାବୁଙ୍କର ବହୁତ ଇଚ୍ଛା ଥିଲା ଯେ ବାହାରେ ଭୋଗ ଖାଇବା ପାଇଁ, ବଟ୍ ମୁଁ ହିଁ ମନା କରିଦେଲି। ତ ସେୟା ତ ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେବା। ଦିଶା, ଦିଶା, ତମ ଏକ୍ଜାମ୍ ଦବ ବୁଢ଼ୀ? କେମିତି ଆକ୍ଟିଂ ଏ ପିଲା ଗୁଡ଼ାକ ଦେଖ ନ। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ସାଙ୍ଗମାନେ, ସମୟ ବାଜୁଛି 5:30। ଘର ଝାଡ଼ୁ କରିଦେଲି, ଦି ଛୁଆ ଶୋଇଛନ୍ତି, ହଜବେଣ୍ଡ ତାଙ୍କର ପଢ଼ୁଛନ୍ତି। ବାକି ମୁଁ ପ୍ରେସରରେ ନା ବୁଟ ଡାଲି ସକାଳେ ଦେଖାଉଥିଲି ନା, ବୁଟ ଡାଲି, ତ ବୁଟ ଡାଲି, ଆଳୁ, ବାଇଗଣ ଆଉ ଥିଲା ମୋ ପାଖରେ ଜହ୍ନି, ତ ତାକୁ ପ୍ରେସରରେ ତରକାରୀ ବସେଇଛି। ଆଉ ରୁଟି ପାଇଁ ଅଟା ବି ଚକଟି ଦେଲିଣି। ଏବେ ନା ଚାରିଟା ଚାରି ପାଞ୍ଚ ପଟ ରୁଟି କରିବି, ଏମାନେ ସବୁ ଖାଇବେ। ଆଉ କାହିଁକିନା ହଜବେଣ୍ଡ ଘରେ ରହିଲେ ମାନେ ତାଙ୍କୁ ଟିକେ ଭୋକ, ତ ତାଙ୍କ ପାଇଁ ରୁଟି ବନେଇବି। ଝିଅମାନଙ୍କ ପାଇଁ ବି ଗୋଟେ ଗୋଟେ ରୁଟି ବନେଇଦେବି। ତରକାରୀଟା ହେଇସାରୁ, ସେମାନେ ଖାଇବେ। ଆଉ କ'ଣ, ସନ୍ଧ୍ୟାବେଳେ ଛୁଆମାନେ ସବୁ ପଳେଇ ଆସିବେ, ଡାନ୍ସ କ୍ଲାସ୍ ହେବ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ଟା ଚାଲିଛି କଣ୍ଟିନ୍ୟୁସଲି, ତ ଛୋଟ ବ୍ଲଗ୍ଟି ହିଁ ହେବ ଜାଣିଛି, କାହିଁକିନା ମୁଁ ବେଶୀ କିଛି ରେକର୍ଡ଼ କରିନି। ତ ଏଇ ତରକାରୀ ଦେଖନ୍ତୁ, ସବୁ ପ୍ରେସରରେ ପକେଇକିରି ଲୁଣ, ଲଙ୍କା, ହଳଦୀ ସବୁ ଦେଇକିରି ଗୋଟେ ସିଟି ମାରିଦେଇ ବାସ୍ କାମ ଖତମ। ତ ଏଇଟା ହେଇସାରୁ,